ବିଶ୍ୱବିଧାତାଙ୍କ ଏ ସୁନ୍ଦରତମ ସୃଷ୍ଟିର ଗର୍ଭରେ କେଜାଣି କେତେ ଯେ ରହସ୍ୟ ଏମିତି ଲୁଚି ରହିଛି। ସବୁ ସ୍ଥାନରେ କିଛି ଅଲଗା ଅଲଗା ଏବଂ ରହସ୍ୟମୟ କାହାଣୀ ଦେଖିବାକୁ ଓ ଶୁଣିବାକୁ ମିଳୁଛି। ଯଦି ଆମେ ପୃଥିବୀର କଥା ଆଗକୁ ଆଣିବା, ତେବେ ଜଣା ନାହିଁ କେତେ ଯେ ନଦୀ, କେତେ ଯେ ହ୍ରଦ ଏହା ଭିତରେ ଲୁଚି ରହିଛି। କିଛି ହ୍ରଦ ତ ଏମିତି ଅଛି ଯାହା ପାଣି ସ୍ୱାଦରେ କଷା ହୋଇଥାଏ ଓ କିଛିର ପାଣି ଏକଦମ ମିଠା ହୋଇଥାଏ। ଦୁନିଆରେ ଏମିତି ହ୍ରଦ ବି ଅଛି ଯାହାର ପାଣି ଗରମ ହୋଇଥାଏ ଓ ସେଠାରୁ ଧୂଆଁ ବି ବାହାରିଥାଏ। ଏସବୁ ହ୍ରଦରୁ ଅଲଗା ଆମେ ଆପଣଙ୍କୁ ଏକ ଭିନ୍ନ ହ୍ରଦ ବିଷୟରେ କହିବାକୁ ଚାହୁଁଛୁ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ହେବା ସହ ଏହାର ଏକ ଅବର୍ଣ୍ଣନୀୟ ଦୃଶ୍ୟ ବାଧ୍ୟ କରେ ଟାଣି ହୋଇ ଆସିବାକୁ। ଏହି ହ୍ରଦର ଭିନ୍ନ ଅବର୍ଣ୍ଣନୀୟ ଦୃଶ୍ୟ ହେଉଛି, ଏହାକୁ ଅଲଗା ଅଲଗା ସ୍ଥାନରୁ ଦେଖିବା ଦ୍ୱାରା ଏହାର ଆକାର ବଦଳିଯାଏ। ଆପଣ ବି ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଏହି ହ୍ରଦ ବିଷୟରେ, ତ ଆସନ୍ତୁ ଜାଣିବା ଏହା ବିଷୟରେ। ଏହା ତାଇୱାନର ଏକ ସୁନ୍ଦରତମ ହ୍ରଦ ସନମୁନ୍ ଲେକ୍। ଏହାର ଖାସ୍ କଥା ହେଉଛି, ଅଲଗା ଅଲଗା ଜାଗାରୁ ଦେଖିଲେ ଏହାର ଆକାର ବଦଳିଯାଏ ଏବଂ ଅଲଗା ଦେଖାଯାଏ। ଏହି ହ୍ରଦଟିକୁ ଚାରିପାଖରୁ ପାହାଡ଼ ଘେରି ରହିଛି ଓ ଏହାକୁ ପୂର୍ବ ଦିଗରୁ ଦେଖିଲେ ଏହା ସୂର୍ଯ୍ୟଙ୍କ ଭଳି ଦୃଶ୍ୟମାନ ହୋଇଥାଏ। ଯଦି ଏହାକୁ ପୁଣି ଥରେ ପଶ୍ଚିମ ଦିଗରୁ ଦେଖିବେ, ତେବେ ଏହାର ଆକାର ଆପଣଙ୍କୁ ଅଧ ଚନ୍ଦ୍ରମା ଭଳି ଦୃଶ୍ୟମାନ ହେବ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଆକାର ଏପରି ଦେଖାଯିବାରୁ ଏହାର ନାଁ ସନମୁନ୍ ଲେକ୍ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।